ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ହଁ, ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଗ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଯୁଗୁନୁ ବିଷୟରେ ଆପଣଙ୍କୁ ମୁଁ ଜଣାଇଥିଲି, ବାଲେଶ୍ୱରକୁ ଆସିଯାଇଛି ଯୁଗୁନୁ। ତ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯୁଗୁନୁରେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେମିତି ରାଇଡ଼୍ ବୁକ୍ କରିବେ, ତା ଡିଟେଲ୍ସ ରହିବ ଏ ଭିଡ଼ିଓରେ। କେଉଁ କେଉଁ ଲୋକେସନ୍କୁ ଆପଣ ବାଲେଶ୍ୱରରୁ ଯାଇପାରିବେ, ତା ଡିଟେଲ୍ସ ରହିବ। ଆଉ ରହିଲା ଆପଣଙ୍କର କେଉଁଥିରେ କେତେ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତା ବି ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଭିଡ଼ିଓଟା ସେୟାର ମଧ୍ୟ ଆପଣ ସାଙ୍ଗମାନଙ୍କୁ ନିହାତି କରିବେ, କାହିଁକିନା ମୁଁ ଦେଖିଛି ବାଲେଶ୍ୱରରେ ବହୁତ ହଇରାଣ ହେଉଛନ୍ତି ରାତିରେ। ମୁଁ ରାତିରେ ବହୁତ ଥର ବାଲେଶ୍ୱରରେ ମୁଁ ରହୁଛି ଷ୍ଟେସନ୍ ପାଖରେ, ବହୁତ ଲୋକ ହଇରାଣ ହେଉଛନ୍ତି, ରାତିରେ ଗାଡ଼ି ପାଉନାହାନ୍ତି। ଯେଉଁ ଷ୍ଟାଣ୍ଡରେ ଗାଡ଼ି ରହୁଛି, ବହୁତ ରାତିରେ ଚାର୍ଜେସ୍ କରୁଛନ୍ତି, କାହିଁକିନା ଲୋକ ଅସୁବିଧାରେ ପଡ଼ୁଛନ୍ତି। ବହୁତ ଲୋକ ଚାର୍ଜେସ୍ କରୁଛନ୍ତି, ବହୁତ ଚାର୍ଜେସ୍ ଦ୍ୱାରା ଲୋକମାନେ ଯାଇପାରୁନାହାନ୍ତି। ଆଉ ବହୁତ କମ୍ ଦାମରେ ଯୁଗୁନୁ ଆପଣଙ୍କୁ ବହୁତ କମ୍ରେ ଆପଣମାନଙ୍କୁ ସଠିକ୍ ଜାଗାରେ ପହଞ୍ଚାଇ ଦେବ, ଏତିକିରେ ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ, ଆଉ ଡେରି କରିବାନି, ବହୁତ କହିଦେଲି, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ, ଏବେ ମୁଁ ପ୍ଲେ ଷ୍ଟୋର୍ ଖୋଲି ନେଉଛି। ଖୋଲିଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଯୁଗୁନୁ। ଦେଖନ୍ତୁ, ମୁଁ ଉପରେ ସର୍ଚ୍ଚ କରି ରଖିଛି, ଆପଣ ଯୁଗୁନୁ ସର୍ଚ୍ଚ କରିବେ, JUGNOO, ଯୁଗୁନୁ ସର୍ଚ୍ଚ କଲେ କ୍ଲିକ୍ କରିବେ। ଦେଖନ୍ତୁ, ଦେଖିବ ଇନଷ୍ଟଲ୍ ପାଇଁ, ଆପଣ ଇନଷ୍ଟଲ୍ ମଧ୍ୟ କରିଦେବେ। ତ ଟିକେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଇନଷ୍ଟଲ୍ ହେବା ପାଇଁ। ଦେଖନ୍ତୁ, ଇନଷ୍ଟଲ୍ ଚାଲିଛି। ଆପ୍ସରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଭାଇମାନେ ବାଲେଶ୍ୱରରେ ଯେଉଁ ଭାଇମାନେ ଅଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି ପାର୍ଟ ଟାଇମ୍ ଜବ୍, ତ ଏଥିରେ ଆପଣ କାମ ମଧ୍ୟ କରିପାରିବେ। ତ ମୁଁ ଏବେ ୟାକୁ ଓପନ୍ କରିନେଲି। ଓପନ୍ କଲା ପରେ ଆପଣଙ୍କୁ ଏଲାଉ ମାଗିବ, ଏଲାଉ ଆପଣ ଦେଇଦେବେ। ତାପରେ ଏଲାଉ ମାଗିବ, ସେଟା ବି ଆପଣ ଦେଇଦେବେ। ଆପଣଙ୍କୁ ଲୋକେସନ୍ ମାଗିବ, ଲୋକେସନ୍ ମଧ୍ୟ ଆପଣ ତାକୁ ଦେଇଦେବେ। ଲୋକେସନ୍ ଦେଲା ପରେ ଆପଣଙ୍କୁ ଏବେ ଯୁଗୁନୁ ଏବେ ଖୋଲିଗଲା। ଯୁଗୁନୁ ଏବେ ଖୋଲିଗଲା। ଆପଣ ମୋର ଏଠି ଇଂଲିଶ ଲାଙ୍ଗୁଏଜ୍ ଅଛି, ଇଂଲିଶରେ ମୁଁ କ୍ଲିକ୍ କରିବି। ଆପଣ ଯେକୌଣସି ବଙ୍ଗଳା ହେଉ, ହିନ୍ଦୀ ତ ଆସୁନାହିଁ, ଆପଣ ଇଂଲିଶରେ କରିବା ପାଇଁ ଦେବେ। ତାପରେ ଏଠି ଫେସବୁକ୍, ଗୁଗୁଲ୍, ଇମେଲରେ ଆପଣ ହ୍ୱାଟ୍ସଆପ୍ରେ ବି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ମୁଁ ନମ୍ବରଟା ଲଗ୍ଇନ୍ କରିନେଉଛି। ଏଠି ଆପଣ ମୋବାଇଲ୍ ନମ୍ବର ଦେଇଦେବେ, କନଫର୍ମ କରିଦେବେ, ଏଲାଉ କରିବେ। ଦେଖନ୍ତୁ, ଆପଣଙ୍କୁ 10 ସେକେଣ୍ଡ ଭିତରେ ଆପଣଙ୍କୁ OTP ଆସିଯିବ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବରକୁ OTP ଆସିଯିବ। ଯେଉଁ ମୋବାଇଲ୍ ନମ୍ବର ଦେବେ, ସେଇ ମୋବାଇଲ୍ ନମ୍ବରଟା ଆପଣଙ୍କ ପାଖରେ ଥିବା ଦରକାର। ଦେଖନ୍ତୁ, ଆପଣଙ୍କ OTP ଆସିଗଲା, 1862 OTP ଆସିଗଲା। ମୁଁ ଏହାକୁ କନଫର୍ମ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆପ୍ସ ମୋର ଖୋଲିଗଲା, କୌଣସି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଅଛି ରେମୁଣାରେ ଅଛି। ତ ରେମୁଣାରେ ରହିକି ମୁଁ ଭିଡ଼ିଓଟା କରୁଛି। ବର୍ତ୍ତମାନ ହେଉଛି ସତ୍ୟବ୍ରତ ଜେନା, ଡକ୍ଟର ସତ୍ୟବ୍ରତ ଜେନା ପାଖାପାଖି ମୁଁ ଏଠି ଅଛି। ତ ଆସିଗଲା। ଆପଣ ମୁଁ ଯେହେତୁ ଆଗରୁ ଲଗ୍ଇନ୍ କରିଥିଲି, ସେଇପାଇଁ ମୋ ସ୍ୱପ୍ନ କୁମାର କାମୟା ନାଁରେ ଆସିଗଲା। ନା ଆପଣଙ୍କୁ ନାମ ବି ମାଗିବ, ମୋ ନାମ ମାଗିବ, ମୋ ନାମ ମଧ୍ୟ ଦେଇଦେବେ। ମୋବାଇଲ୍ ନମ୍ବର, ଖାଲି ନାମ, ମୋବାଇଲ୍ ନମ୍ବର ଦୁଇଟା ଆପଣଙ୍କୁ ମାଗିବ। ତ ଆପଣ ଯଦି କରିପାରୁନାହାନ୍ତି, ନୂଆ ଯଦି ଆପଣ ହେଉଛି କରିବା ପାଇଁ ଚାହୁଁଛନ୍ତି, ତା ବି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତାହେଲେ ମୋ ଫଟୋ ଆସିଗଲା, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣ ଖୋଲିଗଲା, ଆପଣ କେଉଁଠିକି ଯିବେ, ଆପଣ ଯେ କ୍ୟାଲେଣ୍ଡର ଟାଇମ୍ ଅଛି, ସେଠି ଆପଣ ସର୍ଚ୍ଚ କରିବେ। ମୁଁ ଏବେ ଯିବି ବାଲେଶ୍ୱର ରେଲୱେ ଷ୍ଟେସନ୍ ମାରିବି। ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନ୍ କ୍ଲିକ୍ କରିବି। ରେମୁଣାରେ ବାଲେଶ୍ୱର ରେଲୱେ ଷ୍ଟେସନ୍ ଆପଣଙ୍କୁ କେତେ ଟଙ୍କା ପଡ଼ିବ ଯୁଗ୍ନୁରେ? ଦେଖନ୍ତୁ, 267 ଟଙ୍କା। ଆପଣ 3 ଜଣ ଯଦି ଆପଣ ଅଟୋରେ ଯାଉଛନ୍ତି। ଯଦି ଇଭି ଆପଣ ଟୋଟୋରେ ଯାଉଛନ୍ତି, 260 ଟଙ୍କା ଆସିବ ଆପଣଙ୍କୁ ଚାରି ଜଣଙ୍କୁ।
ପକେଟରେ ଯାଉଛନ୍ତି, 544 ଟଙ୍କା ଆସିବ ଚାରି ଜଣଙ୍କୁ। ଯଦି କମ୍ଫର୍ଟରେ ଯାଉଛନ୍ତି, 576 ଟଙ୍କା ଆସିବ ଚାରି ଜଣଙ୍କୁ। ଯଦି ଜମ୍ବୋରେ ଯାଉଛନ୍ତି ଛଅ ଜଣିଆ ଗାଡ଼ିରେ, ଆପଣ 729 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ବାଇକ୍ରେ ଯାଉଛନ୍ତି, ଆପଣଙ୍କୁ 136 ଟଙ୍କା ଦେବା ପାଇଁ ପଡ଼ିବ। ଏଇଥିପାଇଁ ଏତେ ରେଟ୍ ଆସୁଛି। ଆପଣ କହିବେ ତ ମୁଁ ବସ୍ରେ ପଳେଇବି, କାହିଁକି ଏତେ ପଇସା ଦେବି, ବସ୍ରେ 10 ଟଙ୍କା 20 ଟଙ୍କାରେ ମୁଁ ପହଞ୍ଚିଯିବି। ସେଟା ତ ଦିନର କଥା। ଆପଣ ଏଟା ରାତି ପାଇଁ ମୁଁ ଆପଣମାନଙ୍କୁ ଏଟା କହୁଛି। ରାତିରେ ଆପଣ ତ ଆଉ ବସ୍ ପାଇବେନି, ଆପଣଙ୍କୁ ଯିବା ପାଇଁ ପଡ଼ିବ ନିହାତି, ଅର୍ଜେଣ୍ଟ ଅଛି ତ ଆପଣ କେମିତି ଯିବେ? ଆପଣ ରେମୁଣାରେ ବାଲେଶ୍ୱର ହେଉଛି ଆପଣଙ୍କୁ 9 କିଲୋମିଟର ପାଖାପାଖି ହେଉଛି, 9ରୁ 10 କିଲୋମିଟର ପାଖାପାଖି ହେଉଛି ଆପଣଙ୍କୁ ରେଲୱେ ଷ୍ଟେସନକୁ। ସେଥିପାଇଁ ଆପଣ ଦିନରେ ହେଲେ ଆହୁରି କମ୍ ଦେଖିବ, ରାତିରେ ଟିକେ ଯଦି ଅଧିକ ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ଧର ଜଣେ ଅଛି, ମୁଁ ବାଇକ୍ରେ ଯିବି, ମୁଁ ବାଇକ୍ ସିଲେକ୍ଟ କରିଦେଲି, ଆସିଗଲା ଆପଣଙ୍କୁ 136 ଟଙ୍କା। ଆପଣଙ୍କୁ ଏଇଟା କେତେରେ ଆପଣଙ୍କୁ ଦେବା ପାଇଁ ପଡ଼ିବ? ଯେତେବେଳେ ଆପଣ ଆପଣଙ୍କ ଲୋକେସନରେ ପହଞ୍ଚିବେ, ସେତେବେଳେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଅନଲାଇନ୍ ହଉ, କ୍ୟାସ୍ ହଉ, ଆପଣଙ୍କୁ ସେତେବେଳେ ଦେବା ପାଇଁ ପଡ଼ିବ। ଏଠି ଯଦି ମୁଁ କନଫର୍ମରେ ମୁଁ କ୍ଲିକ୍ କରିବି, ତ ତାଙ୍କ ପାଖକୁ କଲ୍ ଯିବ। ଯେଉଁ ଗାଡ଼ି ଆପଣଙ୍କ ପାଖକୁ ଆସିବ, ନିୟର ବାଇ ଆପଣ ଲୋକେସନରେ ଯିଏ ଥିବେ, ତାକୁ କଲ୍ ଯିବ। ଆପଣଙ୍କୁ ଖାଲି କହିବା ପାଇଁ ପଡ଼ିବ ଆପଣ କେଉଁ ଜାଗାରେ ଅଛନ୍ତି। ତ ସେଇ ଜାଗାରେ କହିଲେ ସେମାନେ ତାଙ୍କୁ ଅଲରେଡ଼ି ଲୋକେସନ୍ ଦେଖେଇବ, ପ୍ଲସ୍ ଆପଣ ଯଦି କହିଦେବେ, ତାଙ୍କୁ ଆଉ ଗୋଟେ କନଫର୍ମ ହେଇଯିବ। ଆସିଲା ପରେ ଆପଣଙ୍କୁ ଗୋଟେ OTP ମାଗିବେ। ଏଠି କନଫର୍ମ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଏଠି ମୁଁ କନଫର୍ମ କରିଦେଲେ କଲ୍ ଆସିଯିବ। ତ ମୁଁ କଲ୍ କରିପାରୁନାହିଁ, ଏଥିପାଇଁ ସରି, ଆପଣଙ୍କୁ ଡିଟେଲ୍ ମୁଁ ଦେଖେଇ ପାରୁନାହିଁ। ତ ନିଶ୍ଚୟ ଆଗ ଭିଡ଼ିଓରେ ମୁଁ ଯେଉଁଠିକି ଯିବି, ମୁଁ ବୁକ୍ କଲେ ନିଶ୍ଚୟ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆପଣ କନଫର୍ମରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ OTP ଆସିବ, ତାଙ୍କ ପାଖକୁ କଲ୍ ଯିବ। ଆପଣ ଲୋକେସନ୍ କେଉଁ ଜାଗାରେ ଅଛନ୍ତି ଆପଣ କହିଦେବେ। କହିଲା ପରେ ଆପଣ OTP ମାଗିବେ ସେମାନେ ଆପଣଙ୍କୁ। OTP ଆପଣ ତାଙ୍କୁ ଦେଇଦେବେ। ଆପଣ ଗାଡ଼ିରେ ବସିକି ଆପଣ ଯେଉଁ ଲୋକେସନ୍ରେ ଯିବା କଥା, ସେଇ ଲୋକେସନ୍ରେ ଯାଇସାରିଲା ପରେ ତାଙ୍କୁ ପଇସାଟା ଦେବେ। ଆପଣ କ୍ୟାସ୍ ଦଉନ୍ କିମ୍ବା ଅନଲାଇନ୍ ଦଉନ୍, ସେଥିରେ ଯାଇକି ଦେବେ। ତା ଆଗରୁ ଯଦି ଆପଣଙ୍କୁ ଯଦି କେହି ପଇସା ମାଗୁଛି, ଟୋଟାଲି ଦେବେ ନାହିଁ। ଆପଣ ଯେଉଁ ଲୋକେସନ୍ରେ ପହଞ୍ଚିଲା ପରେ ସେଇ ଲୋକେସନ୍ର ପଇସା ଯାଇକି ଆପଣ ଦେବେ, କାରଣ ଯୁଗୁନୁର ଗାଇଡ଼ଲାଇନ୍ ଅଛି, ଆପଣ ଯେଉଁ ଲୋକେସନ୍ରେ ପହଞ୍ଚିବେ, ସେଇଠି ଆପଣ ପଇସାଟା ଦେବେ। ତ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ମୋ ଭିଡ଼ିଓଟାକୁ ନିଶ୍ଚୟ ସେୟାର ମଧ୍ୟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁ ଭାଇମାନେ ବାଲେଶ୍ୱର ଆସି ରାତିରେ ହଇରାଣ ହେଉଛନ୍ତି, ତ ସେଇମାନଙ୍କୁ ନିଶ୍ଚୟ ସେୟାର କରିବେ, ଯାହାକି ଯୁଗୁନୁ ତାଙ୍କ ସେବାରେ ଲାଗିପାରିବ। ହଁ, ଯଦି ଆପଣ ଯୁଗୁନୁରେ ଆପଣ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯଦି ବାଲେଶ୍ୱରରେ ଯେଉଁ ଭାଇମାନେ ଅଛନ୍ତି, ପାର୍ଟ ଟାଇମ୍ ଜବ୍ ପାଇଁ ଆପଣଙ୍କୁ ଯୁଗୁନୁରେ ଆପଣ ଜବ୍ ମଧ୍ୟ କରିପାରିବେ। ତା ପାଇଁ କିଛି ରେଗୁଲେସନ୍ ଅଛି। ଆପଣଙ୍କୁ ଗାଡ଼ି, ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତା ପାଇଁ ଆଉ ଗୋଟେ ମୁଁ ଭିଡ଼ିଓ ବି ମଧ୍ୟ ବନେଇଦେବି। ତ କେତେ ଦିନ ଟାଇମ୍ ଲାଗିବ, କେବେଠୁ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ କାମରେ, କେତେ ଟଙ୍କା ପାର୍ ଡେ ଆପଣ ଇନକମ୍ କରିବେ, କେମିତି କ'ଣ, ଯଦି ଆପଣ ଜାଣିବା ପାଇଁ ଇଚ୍ଛା ଅଛି, ତେବେ ମୋତେ ୟେସ୍ ଲେଖିକି ମେସେଜ୍ କରନ୍ତୁ। ତ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ମୁଁ ତା ବିଷୟରେ ବନେଇବି। ତ ରହୁଛି, ବାଏ।